ବିଜେଡି ଦଳରେ ଏବଂ ବିଜେପି ଦଳରେ ବର୍ତ୍ତମାନ ପ୍ରାର୍ଥୀ ସଂଖ୍ୟା ଅଭାବ, ଯେଉଁଥିପାଇଁ ସେମାନେ ଟାର୍ଗେଟ କରୁଛନ୍ତି କଂଗ୍ରେସରୁ ନେବା ପାଇଁ। କଂଗ୍ରେସ ଗୋଟିଏ ଦଳ, ଯେଉଁ ଦଳରେ ବର୍ତ୍ତମାନ ଯେଉଁ ବାହାରିଛି ଚାରିପଟେ ସାରା ଓଡ଼ିଶାରୁ ଆରମ୍ଭ କରି ଗାଁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲଢ଼େଇ କରିବା ପାଇଁ ଚାହିଁଛି। ଏ ବିଜେଡି ଏବଂ ବିଜେପି ତ ମିଶିକି ରହିଛନ୍ତି, ଅନଡିକ୍ଲେୟାର୍ଡ ଆଲାଏନ୍ସ। ତେଣୁକରି ସେମାନେ ଦେଖୁଛନ୍ତି ଯେ ଓଡ଼ିଶାର ଖଣିଜ ସମ୍ପଦ ସବୁ ଲୁଟ୍ କରିବା ପାଇଁ ଏମାନଙ୍କର ଯେଉଁ ଅସାଧୁ ମେଣ୍ଟ, ତ କ'ଣ କରାଯିବ? ଯଦି କଂଗ୍ରେସ ଆସିଗଲା ଥରେ, ତାହେଲେ ଏଇସବୁ ତାଙ୍କର ଯେଉଁଟା ବ୍ୟବସ୍ଥା କରିଛନ୍ତି କଂଗ୍ରେସକୁ ମାନେ ଓଡ଼ିଶାକୁ ଲୁଟ୍ କରିବା ପାଇଁ, ସେସବୁ ବନ୍ଦ ହେଇଯିବ। ତେଣୁକରି ସେମାନେ ଟାର୍ଗେଟ କରୁଛନ୍ତି। ତାଙ୍କର ବୋଧେ ତାଙ୍କର ଦଳର ନେତାମାନଙ୍କର ଅଭାବ ହେଇଗଲାଣି, ସେମାନେ ତାଙ୍କ ଦଳର ପ୍ରାର୍ଥୀ ଦେବାକୁ ସେମାନଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ସେଥିପାଇଁ ଆମ ଦଳର ଲୋକମାନଙ୍କୁ ସେମାନେ ଡାକୁଛନ୍ତି, ଫୋର୍ସ କରୁଛନ୍ତି, ଥ୍ରେଟେନ୍ ଦେଉଛନ୍ତି, ଧମକେଇ କରି ବି ନେଉଛନ୍ତି। ଆମ ଦଳର ଲୋକମାନଙ୍କର ଇଚ୍ଛା ସାଙ୍ଗରେ ନାହିଁ। ଆଜି ଗୋଟିଏ କଥା ଏଇଟା ନୁହଁ, ଯେଉଁ ଲୋକମାନଙ୍କୁ ନେଇଯାଉଛନ୍ତି କ'ଣ ପାଇଁ ନେଉଛନ୍ତି? ଆଗରୁ ତ କେହି ଯାଉନଥିଲେ, ଆଜି କାହିଁ ନେଉଛନ୍ତି ସେମାନେ? କାରଣ ତାଙ୍କ ଦଳରେ ପ୍ରାର୍ଥୀ ନାହାନ୍ତି ଏକ, ଦୁଇରେ ତାଙ୍କ ବିଜେଡି ବାଲା ବିଜେପିକୁ ଜିତେଇବା ପାଇଁ, ସେଥିପାଇଁ ସେ ଏମ୍ପି ମାନଙ୍କୁ ଜିତେଇବା ପାଇଁ କଂଗ୍ରେସର ଲୋକମାନଙ୍କୁ ନେଇକି ଯାଉଛନ୍ତି ସେ ଜାଗାକୁ। ଆପଣ ଗୋଟେ ଉଦାହରଣ ଦେବାକୁ ମୁଁ ଚାହୁଁଛି, ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଯେଉଁ କଂଗ୍ରେସ ଲୋକମାନଙ୍କୁ ଏମ୍ପି ପାଇଁ ପ୍ରାର୍ଥୀ ଦେଉଛନ୍ତି, ସେମାନେ ଜିତି ପାରିବେନି। ବିଜେପି ପ୍ରାର୍ଥୀକୁ ଜିତେଇବା ପାଇଁ ଆମର କଂଗ୍ରେସ ଦଳ ଲୋକମାନଙ୍କୁ ନେଇକରି ସେମାନେ ସେଠି ପ୍ରାର୍ଥୀ କରୁଛନ୍ତି। ତାପରେ ବେଶ, ଯେଉଁଦିନ ଇଲେକ୍ସନ ସରିଯିବ, ସେମାନଙ୍କ କାମ ସରିଯିବ।
ନିର୍ବାଚନ ଘଡ଼ି କିଛି ଇମ୍ପାକ୍ଟ?
ନୋ ଇମ୍ପାକ୍ଟ, ନଥିଙ୍ଗ। କଂଗ୍ରେସ ଦଳ ଭିତରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ଯେଉଁମାନେ କଂଗ୍ରେସର ନେତାମାନେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ କଂଗ୍ରେସ ଦଳର କର୍ମୀମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁଛନ୍ତି, କଂଗ୍ରେସ ଲୋକ ପାଖରେ ଏ ଶକ୍ତି ଅଛି, ସେମାନେ ଡିମୋରାଲାଇଜ୍ ହେବାର ପ୍ରଶ୍ନ ଉଠୁନାହିଁ। 25 ବର୍ଷ ଧରିକି ଲଢ଼େଇ କରି କରି ଆସିଛୁ। ଏଇଟା ସେ କଂଗ୍ରେସ ଦଳ, 100 ବର୍ଷ ପର୍ଯ୍ୟନ୍ତ ଏ କଂଗ୍ରେସ ଦଳ ପୁରୁଣା ଦଳ, ଲଢ଼େଇ କରି କରି ଶିଖିକରି ଆସିଛି। ମହାତ୍ମା ଗାନ୍ଧୀଙ୍କର ପାର୍ଟି ଏଇଟା, ନେହେରୁଙ୍କର ପାର୍ଟି, ଇନ୍ଦିରା ଗାନ୍ଧୀଙ୍କର ପାର୍ଟି। ତେଣୁକରି ଲଢ଼େଇ କରିବାର ଶିଖିଛି କଂଗ୍ରେସ। କେତେ ଆସିଛନ୍ତି, କେତେ ଯାଇଛନ୍ତି, we don't bother about all the fellow. ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ଯାଉଛନ୍ତି ଅଲଗା କଥା, କିନ୍ତୁ ସେମାନଙ୍କୁ ମୋର ଯାହା ପାଖରେ ମୋର ଯାହା ଇନପୁଟ୍ ଅଛି, ଯାହା ଇନଫର୍ମେସନ୍ ଆସିଛି, ସେମାନେ ସେମାନଙ୍କୁ ଥ୍ରେଟେନ୍ ଦେଇକରି, ଧମକି ଦେଇକରି, ଲୋଭ ଦେଖିକରି ସେମାନଙ୍କୁ ଡରେଇକରି ନେବା ପାଇଁ ଚେଷ୍ଟା କରୁଛନ୍ତି। ଅତି ଦୁଃଖର କଥା, ଡେମୋକ୍ରେସିରେ ଏଇସବୁ କରିବା କଥା। ଆଜ୍ଞା, ଓଡ଼ିଶାରେ ଭ୍ୟାକୁମ୍ କେମିତି ହେଇଗଲା ବୋଲି ଆପଣ କହୁଛନ୍ତି? ଆପଣମାନେ କହୁଥିଲେ ଏଠି ଯେ ବିଜୁ ପଟ୍ଟନାୟକ ଗଲା ପରେ ଆଉ ଓଡ଼ିଶାରେ କିଛି ହେବ ନାହିଁ। ଦେଖିଲା ବେଳକୁ ନବୀନ ପଟ୍ଟନାୟକ 5 ଟର୍ମ ହେଇଗଲେ। ଆହୁରି ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମୁଖ୍ୟମନ୍ତ୍ରୀ ଗଲେ ଆଉ ଓଡ଼ିଶା ଚଳିବ ନାହିଁ କହିଲେ। ସେତେବେଳେ ଜାନକୀ ବାବୁ 3 ଟର୍ମ ହେଇଗଲେ। ତ କିଏ ହେଲେ ଯାଇକି ଚଳିବ? କୌଣସି ଠିକାଦାର କୋଉ କଂଗ୍ରେସର ଠିକା ନେଇଛନ୍ତି କିଏ? କୌଣସି ଲୋକ ବ୍ୟକ୍ତିଗତ ସାଙ୍ଗରେ କିଏ ଯିବେ ନାହିଁ, କୋଉଟା ଭ୍ୟାକୁମ୍ ରହିବ ନାହିଁ। ସେଟା ତାଙ୍କର ବ୍ୟକ୍ତିଗତ ମତ। ତାଙ୍କର ବ୍ୟକ୍ତିଗତ ମତ ହିସାବରେ ମୁଁ କିଛି କହିବାକୁ ଚେଷ୍ଟା କରୁନାହିଁ କି ମୁଁ କହିବାଟା ଉଚିତ ନୁହଁ।
ସୁରବାବୁଙ୍କ କଥା କଣ କହିବେ?
ସୁରବାବୁ ଯୋଉଟା କହିଛନ୍ତି, ବର୍ତ୍ତମାନ ସୁରବାବୁ ତାଙ୍କ ପରିବାରର କଥା। ସୁରବାବୁ ପ୍ରତି ସଦା ସର୍ବଦା କଂଗ୍ରେସ ଦଳ ସମ୍ମାନ ଦେଇକିରି ଆସିଛି। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଏତେ ବର୍ଷ ହେଲା କଂଗ୍ରେସ ଦଳରେ ରହିଛନ୍ତି, ସଦା ସର୍ବଦା ଆମେ ସୁର ଭାଇକୁ, ମୁଁ କ'ଣ, ଡକ୍ଟର ଅଜୟ କୁମାର, ଏଆଇସିସିରୁ ସମସ୍ତେ ତାଙ୍କୁ ଆମେ ସମ୍ମାନ ଦେଇକିରି ଆସିଛୁ ଆଜି ପର୍ଯ୍ୟନ୍ତ। ତାଙ୍କର ପରିବାର ଭିତରେ ତାଙ୍କର ଯେଉଁ ଗଣ୍ଡଗୋଳ, ତାଙ୍କର ଗୋଟିଏ ପୁଅକୁ ନେଇକିରି ବିଜେଡି ଦେଲା, କାହିଁକି ନେଇକିରି ଗଲା, ଦେଲା କାହିଁକି? ଏଠି ଅନ୍ୟମାନଙ୍କୁ ଜିତେଇବା ପାଇଁ। ତଥାପି ମୋର ବିଶ୍ୱାସ, ସୁର ରାଉତରାୟ ଗୋଟେ ମାନେ ବୟସ୍କ ଲୋକ, ଯେଉଁକି କଂଗ୍ରେସର ପୁରୁଖା ନେତା, ବରିଷ୍ଠ ନେତା, ସମ୍ମାନୀୟ ନେତା, ସମସ୍ତେ ଓଡ଼ିଶାରେ ତାଙ୍କୁ ସମ୍ମାନ ଦିଅନ୍ତି। ସେ କେବେ ବି ବିଜେଡ଼ିର ଶଙ୍ଖ ଧରି ଫୁକିବେ ନାହିଁ କି କେବେ ସେ ଯିବେ ନାହିଁ। I am confident. ଯେଉଁ ସୁର ରାଉତରାୟ ଆଜି ଅଛନ୍ତି, ତାଙ୍କ ପୁଅ ପାଇଁ ବି ଦିନେ ପ୍ରଚାର କରି ଯିବେ ନାହିଁ। ସେ ସୁର ଆଜି ସକାଳୁ ଆସିଥିଲେ, ଆଜି ସକାଳେ ଆମ ସହିତ, ମୋର ସହିତ ଆଲୋଚନା କରି ଯାଇଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ ଯିବା ପାଇଁ ତାଙ୍କର କାର୍ଯ୍ୟକ୍ରମ କରାହେଇଛି। ମୋର ବିଶ୍ୱାସ, ସେ କେବେ ବି ଏଆଇସିସି କିମ୍ବା ଆମର ଡିସଆଟେଣ୍ଡ କରିବେ ନାହିଁ କି ସେ ସେମିତି ପ୍ରକାର ଲୋକ ନୁହନ୍ତି। ମୁଁ ଜାଣେ ସୁରବାବୁଙ୍କୁ, ସେ କେବେ ବି ବିଜେଡ଼ିର ପତାକା କିମ୍ବା ବିଜେଡ଼ି ଶଙ୍ଖ ଧରି ପ୍ରଚାର କରିବେ ନାହିଁ ବୋଲି ମୋର ବିଶ୍ୱାସ।